ବାଲେଶ୍ୱର ଜିଲ୍ଲା ସିମୁଳିଆ ବ୍ଲକ ବାଲିଖଣ୍ଡ ଓ ଅଡ଼ାରେ 33/11 କେଭି ଗ୍ରିଡ୍ ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ପଞ୍ଚାୟତରାଜ ଓ ପାନୀୟ ଜଳ ମନ୍ତ୍ରୀ ପ୍ରତାପ ଜେନା, ଗୃହ ଓ ଶକ୍ତି ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର, ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଏବଂ ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ ଯୋଗଦେଇ 33/11 କେଭି ଗ୍ରିଡ୍କୁ ଉଦ୍ଘାଟନ କରିବା ପରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଜି ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ 105ତମ ପବିତ୍ର ଜନ୍ମଜୟନ୍ତୀ ଥିବାରୁ ତାଙ୍କୁ ମନେ ପକାଇ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଉପରେ ଆଲୋଚନା କରିଥିଲେ।
ଯେଉଁ ଆମର ODSSP scheme OPTCL ଅଣ୍ଡରରେ ଗୁପ୍ତା ପାୱାର କାମ ନେଇଥିଲେ ଟେଣ୍ଡର ଏବଂ ଯାହା ହଉ, ବହୁ ଦିନର ପ୍ରତୀକ୍ଷାର ଯେଉଁ ଅନ୍ତ ଘଟିଛି ଆମ ବାଲିଖଣ୍ଡ ସାତ ଖଣ୍ଡ ପଞ୍ଚାୟତବାସୀଙ୍କର। ଆଉ ଯେଉଁ ଆମେ ସପ୍ଲାଏ ମାର୍କୁଣାରୁ ପାଉଥିଲୁ ବିରଞ୍ଜପୁର ଫିଡରରେ, ସେମାନେ ଆଉ ଲୋ ଭୋଲ୍ଟେଜ୍ ବା ଯେଉଁ ପାୱାର କଟ୍ ବାରମ୍ବାର ହେଉଥିଲା, ସେଗୁଡ଼ାକ ନିଶ୍ଚିତ ଭାବରେ ସଲ୍ଭ ହୋଇଗଲା ଏବଂ ଆଗାମୀ ଦିନରେ ଆହୁରି କେମିତି ଉନ୍ନତମାନର ସେବା ପାଇବେ, ତା ମଧ୍ୟ ଆମେ ଏଠାରୁ ଦେବା ପାଇଁ ଚେଷ୍ଟା କରିବୁ।
ସିମୁଳିଆ ଅଞ୍ଚଳରେ ପାଣି ସମସ୍ୟା ଏବଂ ବିଦ୍ୟୁତର କୌଣସି ସମସ୍ୟା ସୃଷ୍ଟି ନ ହେବା ପାଇଁ ସଜାଗ ରହିଥିବା କୁହାଯିବା ସହିତ ଆଗାମୀ ଦିନରେ ସିମୁଳିଆ ନିର୍ବାଚନ ମଣ୍ଡଳୀ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ଭାବେ ପରିଚିତ ହେବ ବୋଲି କହିଛନ୍ତି ମନ୍ତ୍ରୀ ପ୍ରତାପ ଜେନା। ବାଲିଖଣ୍ଡ ନେସ୍କୋର କନିଷ୍ଠ ଯନ୍ତ୍ରୀ ରମେଶ ଚନ୍ଦ୍ର ଦାସଙ୍କୁ ଏହି ଦାୟିତ୍ୱ ପ୍ରଦାନ କରାଯାଇଥିଲା।
ଆଜି ସିମୁଳିଆ ନିର୍ବାଚନ ମଣ୍ଡଳୀର ବାଲିଖଣ୍ଡରେ 33/11 କେଭି ଗ୍ରିଡ୍ ସବଷ୍ଟେସନ ଲୋକାର୍ପିତ ହୋଇଛି। ଆଜି ଏହି କାର୍ଯ୍ୟକ୍ରମରେ ଆମେ ଯୋଗ ଦେଇକି ବହୁତ ଖୁସି ହେଲୁ ଏବଂ ସିମୁଳିଆ ନିର୍ବାଚନ ମଣ୍ଡଳୀକୁ ବିକାଶ କ୍ଷେତ୍ରରେ ଆଗେଇ ନେବା ପାଇଁ ଆମର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଯେଉଁ ଉଦ୍ୟମ କରୁଛନ୍ତି, ସେ ଉଦ୍ୟମ ପଛରେ ଆମର ସମସ୍ତଙ୍କର ସମର୍ଥନ ରହିଛି। ଆମେ ନିଷ୍ପତ୍ତି କରିଛୁ, ସିମୁଳିଆ ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ବ୍ୟକ୍ତିଙ୍କ ଘରକୁ ସ୍ୱଚ୍ଛ ପିଇବା ପାଣି ପାଇପ୍ ଯୋଗେ ଯୋଗାଇ ଦେବୁ।
ସୋରରୁ ଶିବଶଙ୍କର ମହାନ୍ତିଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍ ଓଡ଼ିଶା।